ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ରେସିପି ମାଛ କାଲିଆ। ଏଇଟା ଗୋଟେ ଫେମସ୍ ବେଙ୍ଗଲୀ ରେସିପି। ଏହି ରେସିପିକୁ ଆପଣ ଭାତ, ରୋଟି ଆଉ ପରଟା ସହିତ ବି ଖାଇପାରିବେ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ୟା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। ମାଛ କାଲିଆ ବନେଇବା ପାଇଁ ମୁଁ ଏଠି 4 ପିସ୍ ରୋହି ମାଛ ନେଇଛି ଆଉ ମାଛକୁ ଭଲ ଭାବେ ଧୋଇ ସେଥିରୁ ପାଣି ନିଗାଡ଼ି ରଖିଛି। ଏବେ ଏଥିରେ ଅଧ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଦେଇ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମାଛକୁ ଏଠି ମୁଁ ଭଲ ଭାବେ ଲୁଣ ଆଉ ହଳଦୀରେ ଗୋଳେଇ ନେଇଛି। ଏବେ ୟାକୁ ଢାଙ୍କୁଡ଼ି 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। ଏବେ ଗୋଟେ ପ୍ୟାନ୍କୁ ଗରମ କରିନେବା ଆଉ ସେଥିରେ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଏବେ ଏହି ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଗରମ ହେଇଗଲାଣି, ଫ୍ଲେମ୍କୁ ମିଡିୟମରେ ରଖିବା ଆଉ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏଥିରେ ଦେଇଦେବା। ଏବେ ଏହି ମାଛକୁ ମିଡିୟମ ଫ୍ଲେମ୍ରେ ଉଭୟ ପଟରୁ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିନେବା। ଦେଖନ୍ତୁ, ମାଛ ଏଠି ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ୟାକୁ ତେଲରୁ କାଢ଼ି ନେବା। ବଳକା ତେଲରେ ଗୋଟେ ତେଜପତ୍ର, 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି ଦେଇଦେବା। ଏବେ ଏହି ଗୋଟା ଗରମ ମସଲାକୁ କିଛି ସମୟ ପାଇଁ ଟିକେ ଫ୍ରାଏ କରିନେବା। ଏବେ ଏଥିରେ କଟା ପିଆଜ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ଚୁନ ଚୁନ କରି କାଟି ନେଇଥିଲି। ଏବେ ଏହି ପିଆଜକୁ ମିଡିୟମ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏଠି ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଲୋ ଫ୍ଲେମ୍ରେ ଏହି ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ମିଶାଇ 2ରୁ 3 ମିନିଟ୍ ପାଇଁ ଟିକେ କଷି ନେବା। 3 ମିନିଟ୍ ହେଲା, ମସଲାକୁ ମୁଁ ଏଠି କଷି ସାରିଲିଣି। ମସଲାରୁ ତେଲ ବି ଟିକେ ଟିକେ ଅଲଗା ହେବା ଆରମ୍ଭ ହେଲାଣି। ଏବେ ଆମେ ଏଥିରେ କଟା ଟମାଟୋ ଦେଇଦେବା। ଟମାଟୋ ଏଠି ମୁଁ ଗୋଟେ ମିଡିୟମ ସାଇଜ୍ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି ଆଉ ସାଙ୍ଗରେ 3-4 ଚାମଚ ପାଣି ମଧ୍ୟ ଦେଇଦେବା। ଏବେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ ଆଉ ଅଧ ଚାମଚ ଗରମ ମସଲା ଦେଇଦେବା। ଏବେ ଏହିସବୁ ମସଲାକୁ ଭଲ ଭାବେ ଗୋଳେଇ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମସଲାକୁ ଭଲସେ କଷି ନେବା, ଯେମିତି ଟମାଟୋ ଭଲସେ ସିଝିଯିବ ଆଉ ମସଲାରୁ ବି ତେଲ ଅଲଗା ହେଇଯିବ। ଦେଖନ୍ତୁ, 4-5 ମିନିଟ୍ ହେଲା, ମୁଁ ଏଠି ମସଲାକୁ ଭଲସେ କଷି ସାରିଲିଣି ଆଉ ମସଲାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଏଥିରୁ ତେଲ ବି ଅଲଗା ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ କାଜୁ ପେଷ୍ଟ ଆଉ ଗୋଟେ ଚାମଚ ବସା ଦହି ଦେଇଦେବା। ଦହି ଏଠି ପୁରା ଖଟା ଆଉ ବହଳିଆ ଅଛି। ଏବେ ୟାକୁ ମସଲା ସହିତ ମିଶାଇ ଆଉ 3-4 ମିନିଟ୍ ପାଇଁ ଟିକେ କଷି ନେବା। ଆଉ ମସଲାକୁ କଷିଲା ବେଳେ ଫ୍ଲେମ୍କୁ ଲୋରେ ରଖି ତାକୁ ମଝିରେ ମଝିରେ ବାରମ୍ବାର ଘାଣ୍ଟୁଥିବେ, ଯେମିତି ଏଇଟା ତଳୁ ଲାଗି ନଯାଏ। ପାଖାପାଖି 3-4 ମିନିଟ୍ ହେଲା, ମସଲାକୁ ଏଠି କଷି ସାରିଲିଣି ଆଉ ମସଲା ବି ଏଠି ରେଡି ହେଇଗଲାଣି। ଏବେ ଆମେ ଏଥିରେ ଝୋଳ ପାଇଁ ପାଣି ଦେଇଦେବା। ପାଣି ଏଠି ମୁଁ 300ରୁ 350 ml ଦେଇଛି। ଏବେ ଏଥିରେ ଅଧ ଚାମଚ ଚିନି ଦେଇଦେବା ଆଉ ଝୋଳ ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଝୋଳ ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଏବେ ଏହି ମାଛ ଝୋଳକୁ 7ରୁ 8 ମିନିଟ୍ ପାଇଁ ଲୋ ଟୁ ମିଡିୟମ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ଆଉ ଫୁଟେଇଲା ବେଳେ ମଝିରେ ଥରେ ମାଛ ପିସ୍ ଗୁଡ଼ିକୁ ଓଲଟାଇ ଦେବା। ଦେଖନ୍ତୁ, 7-8 ମିନିଟ୍ ହେଲା, ମୁଁ ଏଠି ଏ ମାଛ ଝୋଳକୁ ଫୁଟେଇ ସାରିଲିଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଥିରେ କିଛି କଟା ଧନିଆ ପତ୍ରକୁ ଦେଇଦେବା। ମାଛ କାଲିଆ ଆମର ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ନିଶ୍ଚିତ ଭାବରେ ଥରେ ଏହି ରେସିପିଟିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।